ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରି କମେଡି କିଙ୍ଗ ପପୁ ହଟହଟା ହେବା ପରେ ଗତକାଲି ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ନିକଟରେ ସାଷ୍ଟାଙ୍ଗ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ 2-3 ଦିନ ଧରି ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରିଥିବା ପ୍ରତିବାଦରେ ପପୁଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ପ୍ରଥମେ ପୁରୀ ସ୍ୱର୍ଗଦ୍ୱାର ନିକଟରେ କୁଶପୁତଳିକା ଦାହ, ତାପରେ ଭୁବନେଶ୍ୱର ଝାରପଡ଼ାରେ କାଳିମାଡ଼ ହୋଇଥିଲା। ଗତକାଲି ପପୁଙ୍କ ବରମୁଣ୍ଡା ବାସଭବନରେ ବି ହିନ୍ଦୁ ସେନା ପକ୍ଷରୁ ଟମାଟୋ ମାଡ଼ କରାଯାଇଥିଲା। ବିଭିନ୍ନ ସଂଗଠନ ଦାବି କରିଥିଲେ ପପୁ ଶ୍ରୀମନ୍ଦିର ସମ୍ମୁଖରେ ସର୍ବସାଧାରଣଙ୍କ ଉପସ୍ଥିତିରେ ଶ୍ରୀଜୀଉଙ୍କୁ କ୍ଷମା ମାଗନ୍ତୁ। ପପୁଙ୍କ ଉପରେ ଚାପ ପଡ଼ିବା ପରେ କମେଡି କିଙ୍ଗଙ୍କ ଚେତା ପଶିଥିଲା। ଶ୍ରୀକ୍ଷେତ୍ର ଯାଇ ସାଷ୍ଟାଙ୍ଗ କ୍ଷମା ପ୍ରାର୍ଥନା କରିଥିଲେ ପପୁ।
କାହା ମନରେ ବି ଯଦି କଷ୍ଟ ଦେଇଛି, ନିଜ ବଡ଼ପଣରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, ନିଜ ବଡ଼ପଣରେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଶ୍ରୀମନ୍ଦିର ଆଗରେ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପରେ କ'ଣ ରହିଛି ପୁରୀରେ ପ୍ରତିକ୍ରିୟା? ପୁରୀବାସୀ କିଭଳି ଏହାକୁ ଗ୍ରହଣ କରିଛନ୍ତି? ସୀମାଞ୍ଚଳ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟଙ୍କା କହିବା, ଯେହେତୁ ଗତକାଲି ମଧ୍ୟରାତ୍ର ସମୟରେ ପପୁ ପମ୍ପମ୍ ଶ୍ରୀମନ୍ଦିର ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଗତ 27 ତାରିଖରେ ଯୋଉ ବେଳାଭୂମି ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଥିଲା, ସେଇ ଉଦଯାପନୀ ସନ୍ଧ୍ୟାରେ ପପୁ ପମ୍ପମ୍କୁ ଡକାଯାଇଥିଲା ଏବଂ ସେଥିରେ ଯେଉଁଭଳି ଭାବରେ ତୁଳସୀ ଏବଂ ମହାପ୍ରଭୁ ଏବଂ ସେବାୟତକୁ ନେଇ ଯେଉଁଭଳି ବ୍ୟଙ୍ଗ କରିଥିଲେ ଏବଂ ତାହାକୁ ନେଇ ମଧ୍ୟ ସେବାୟତ କ୍ଷୁବ୍ଧ ହୋଇଥିଲେ ଏବଂ ସାଧାରଣ ଜନତା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ପୋଡ଼ାଜଳା ଆରମ୍ଭ ହୋଇଥିଲା, ଯାହାଫଳରେ କି ଯୋଉ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଗୋଟେ ଏଫଆଇଆର କରାଯାଇଥିଲା ଏବଂ ତାହାକୁ ନେଇ ମଧ୍ୟ ପୁରୀ ଏସଡିଜେଏମ କୋର୍ଟରେ ମଧ୍ୟ ଏକ ମାମଲା ଦାୟର କରାଯାଇଥିଲା, ଯାହାଫଳରେ କି ସେମାନଙ୍କର ଗୋଟେ ଦାବି ଥିଲା ପପୁ ପମ୍ପମ୍ ଶ୍ରୀମନ୍ଦିର ସମ୍ମୁଖରେ ଆସି ସମୂହ କ୍ଷମା ପ୍ରାର୍ଥନା କରନ୍ତୁ, ତାପରେ ଯାହା କିଛି ବିଚାର କରାଯିବ। ମୁଁ ଗତକାଲି ମଧ୍ୟରାତ୍ର ସମୟରେ ପପୁ ପମ୍ପମ୍ ଶ୍ରୀମନ୍ଦିର ସମ୍ମୁଖକୁ ଆସି କ୍ଷମା ପ୍ରାର୍ଥନା ମାଗିଛନ୍ତି, ସମୂହ କ୍ଷମା ପ୍ରାର୍ଥନା ମାଗିଛନ୍ତି। ତେବେ ଦେଖିବାର ଅଛି ଯେଉଁ ମାମଲା ଗୁଡିକ ଅଦାଲତି ମାମଲା ରହିଛି ଏବଂ ସମୁଦ୍ରକୂଳ ଥାନାରେ ଚାରି ଚାରୋଟି ଏତଲା ଦିଆଯାଇଛି, ସେଇ ଏତଲାକୁ ଭିତ୍ତି କରି ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଅନ୍ୟପଟେ କହିବା ଧର୍ମୀୟ ଭାବନା କଥା ଯଦି ଚିନ୍ତା କରିବା ଏବଂ ଗତକାଲି ପପୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ସେ ଉଭୟକୁ ଦେଖିଲା ପରେ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ ପ୍ରିୟଙ୍କା।
ତେବେ ସୀମାଞ୍ଚଳ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଆପଣ ଭାବୁଛନ୍ତି ପପୁ ଯେଉଁଭଳି ଭାବେ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରିଥିଲେ ଏବଂ ଏବେ କ୍ଷମା ପ୍ରାର୍ଥନା ପରେ ପୁରୀରେ ଆଉ ପପୁଙ୍କୁ ବିରୋଧ କରାଯିବନି, ଆଉ ରୋଷର ଶିକାର ହେବେନି ପପୁ?
ନିଶ୍ଚିତ ଭାବେ ଗତକାଲି ରାତ୍ର ସମୟ ଯେତେବେଳେ ମଧ୍ୟରାତ୍ର ସମୟରେ ଆସି ପପୁ ସେତେବେଳେ ଶ୍ରୀମନ୍ଦିର ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ କହିବା କଥା ଯୋଉ ଜଗନ୍ନାଥ ସେନା ହଉ କିମ୍ବା ଓଡ଼ିଶା ସୁରକ୍ଷା ମଞ୍ଚ ହଉ, ଏଭଳି ଭାବରେ ଯୋଉ ସଂଗଠନ ଗୁଡିକ ସେ ତା ନାଁରେ ଏଫଆଇଆର କରିଥିଲେ ସମୁଦ୍ରକୂଳ ଥାନାରେ, ଏଭଳି ଭାବରେ ଚାରୋଟି ଏଫଆଇଆର ଲଞ୍ଚ କରାଯାଇଥିଲା। ଏବଂ ଦେଖିବାର କଥା ଅଛି ପପୁ ଯେହେତୁ ସେମାନେ ଗୋଟେ ଦାବି ଥିଲା ସମୂହ କ୍ଷମା ପ୍ରାର୍ଥନା କରିବ ବଡ ଦାଣ୍ଡ ଉପରେ, ଯେହେତୁ ମଧ୍ୟରାତ୍ର ସମୟରେ କେହି ନଥିବା ସମୟରେ ପପୁ ଆସି କ୍ଷମା ପ୍ରାର୍ଥନା କରିଯାଇଛନ୍ତି, ତାହାକୁ ନେଇ ସମସ୍ତେ ନଜର ଅଛି। ଅନ୍ୟପଟେ କହିବା ଯୋଉ ପୁରୀ ସମୁଦ୍ରକୂଳ ଥାନାରେ ଚାରୋଟି ମାମଲା ଦାୟର କରାଯାଇଛି, ସେ ମାମଲାକୁ ଭିତ୍ତି କରି ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ତେବେ କଥା ହେଲା ଗତକାଲି ରାତ୍ର ସମୟରେ ପପୁ ଆସି କ୍ଷମା ପ୍ରାର୍ଥନା କରିବା, ତାପରେ ପୋଲିସର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ରହିବ, ଏ ସବୁ ଦିଗକୁ ନଜର କରିବାକୁ ପଡିବ ଏବଂ ସମସ୍ତେ ମଧ୍ୟ ସେଇ ଗୋଟାଏ କଥାକୁ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ସମସ୍ତେ ନଜର ରହିଛି ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଜଗନ୍ନାଥଙ୍କୁ ଅସମ୍ମାନ କରି କମେଡି କିଙ୍ଗ ପପୁ ହଟହଟା ହେବା ପରେ ଗତକାଲି ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ନିକଟରେ ସାଷ୍ଟାଙ୍ଗ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ 2-3 ଦିନ ଧରି ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରିଥିବା ପ୍ରତିବାଦରେ ପପୁଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ପ୍ରଥମେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ତାଙ୍କର କୁଶପୁତଳିକା ଦାହ କରାଯାଇଥିଲା ଏବଂ ତାପରେ ଭୁବନେଶ୍ୱର ଝାରପଡ଼ାରେ କାଳିମାଡ଼ ହୋଇଥିଲା ଏବଂ ଗତକାଲି ପପୁଙ୍କ ବାସଭବନରେ ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତମେ କ୍ଷମା କରିଦବ।